ଓଡ଼ିଶାରେ ମାଧୁରୀ ଦୀକ୍ଷିତ, ଗୋଟିଏ ମଞ୍ଚରେ ମାଧୁରୀ ଓ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତା କ'ଣ ବୁଝାଇଦେଲେ ମାଧୁରୀ। ଗୋଟିଏ ମଞ୍ଚରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ହିନ୍ଦୀ ଚଳଚ୍ଚିତ୍ର ତାରକା ମାଧୁରୀ ଦୀକ୍ଷିତ। ଏହା ଥିଲା ଭୁବନେଶ୍ୱର ଜନତା ମଇଦାନର ଦୃଶ୍ୟ, ଯେଉଁଠି ସମ୍ବଲପୁରୀ ଶାଢ଼ୀକୁ ଭୁରି ଭୁରି ପ୍ରଶଂସା କରିଥିଲେ ମାଧୁରୀ ଆଉ ଓଡ଼ିଶାର କଳା ସଂସ୍କୃତି ଆହୁରି ଆଗକୁ ନେବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ଯେପରି ସମ୍ବଲପୁରୀ ଶାଢ଼ୀ ଆଉ ପାଟ ଖଦି ଭାରତ ବାହାରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମାଧୁରୀ ଦୀକ୍ଷିତଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୁଖ୍ୟମନ୍ତ୍ରୀ ବସିଥିଲେ, ମାଧୁରୀ ଓଡ଼ିଆ ଅସ୍ମିତାର ଭାଷା ବୁଝାଇ ଦେଇଥିଲେ। ଏହାପରେ ସବୁଆଡ଼େ ମାଧୁରୀଙ୍କୁ ନେଇ ଚର୍ଚ୍ଚା ହୋଇଛି। ତେବେ ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ପାଳିତ ହେଉଥିବା ଜାତୀୟ ହସ୍ତତନ୍ତ୍ର ଦିବସ 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନର ଆରମ୍ଭରୁ ସ୍ମରଣ କରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଥିଲା, ଯାହା ସ୍ୱଦେଶୀ ଉତ୍ପାଦନ ବ୍ୟବହାରକୁ ଉତ୍ସାହିତ କରିଥିଲା ଏବଂ ଔପନିବେଶିକ ଆମଦାନୀକୁ ପ୍ରତ୍ୟାଖ୍ୟାନ କରିଥିଲା। ହସ୍ତତନ୍ତ ବସ୍ତ୍ର ଉପରେ ବିଶେଷ ଗୁରୁତ୍ୱ ଦିଏ। ଏହାର ଐତିହାସିକ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଭାରତ ସରକାର 2015 ମସିହାରେ ଅଗଷ୍ଟ 7କୁ ଆନୁଷ୍ଠାନିକ ଭାବରେ ଜାତୀୟ ହସ୍ତତନ୍ତ୍ର ଦିବସ ଭାବେ ଘୋଷଣା କରିଥିଲେ। ଭାରତର 11ତମ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ କରୁଥିବା ସମୟରେ ବଲିଉଡର ପ୍ରସିଦ୍ଧ ମାଧୁରୀ ଦୀକ୍ଷିତ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଦେଶର ସମୃଦ୍ଧ ହସ୍ତ ଐତିହ୍ୟ ଏବଂ ଏହାର କୁଶଳୀ କାରିଗରଙ୍କ ପ୍ରତି ତାଙ୍କର ସମର୍ଥନ ଦୋହରାଇଥିଲେ। ଟେକ୍ସଟାଇଲ୍ ଆଡଭାଣ୍ଟେଜ୍ ଏକତା ପ୍ରଦର୍ଶନୀ ସହ ଜ୍ଞାନ ବାଣ୍ଟିବାରେ ବଲିଉଡ ଅଭିନେତ୍ରୀ ସ୍ୱତନ୍ତ୍ର ଅତିଥି ଥିଲେ, ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶାର ସହଯୋଗ ଏବଂ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।